ଆମେ ଏବେ ବାହାରିଛୁ କାହ୍ନୁ ସାଙ୍ଗରେ ଯିବା। ପାଗର ବହୁତ ବଢ଼ିଆ ଡିମାଣ୍ଡ ଅଛି, ମେଘୁଆ ମେଘୁଆ ପାଗ ହେଇଛି, ତ ଟିକେ ଚିକେନ ଫିକେନ ନେଇ ଆସିବା।
ଧରନ୍ତୁ।
ଆଉ ଖଡରି ଦବା। ଆଉ ଫ୍ରେଣ୍ଡସ୍, ଫାଇନାଲି ମୋ ଗେଜେଟ୍ ଦୁନିଆରେ ଆଉ ଗୋଟେ ନୂଆ ଗେଜେଟ୍, ମାନେ ନୂଆ ମେମ୍ବର ଏଡ୍ ହେଇଗଲେ ମୋ ଗେଜେଟ୍ ଦୁନିଆରେ। ଆଣ୍ଡ ପୁରା ସବୁ ଓକେ ଅଛି, ସବୁ ପୋର୍ଟ ଗୁଡ଼ା ଟେଷ୍ଟ କରିକି ଦେଖିଲି, କାମ କରୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ନା କୁହୁଡ଼ି ନା ଥଣ୍ଡା, ମେଘୁଆ ପାଗ ପୁରା କରିଛି। ଥଣ୍ଡା ଆକ୍ଚୁଆଲି ଲାଗୁନି ଏତେ। ତ ପାଣି, ଆମ ସପ୍ଲାଇ ପାଣି ବି ସକାଳୁ ସକାଳୁ ଆଜି ଆସୁଛି, ସେଥିପାଇଁ ଭର୍ତ୍ତି କରିଦିଆ ହେଉଛି ଏଗୁଡ଼ାକୁ। ନହେଲେ ଆଉ ପାଣି ଥରେ ପଳେଇଲେ 8ଟା ବେଳକୁ ପାଣି ବନ୍ଦ କରିଦେବ, ସେତେବେଳେ ପାଣି ଗାଧେଇତେ ମୁହଁ ଧୋଇତେ ବି ପାଣି ପାଇବେନି। ସେଥିପାଇଁ ଟିକେ ଭର୍ତ୍ତି କରିଦିଏ ଫ୍ରେଣ୍ଡସ୍ ପାଣି ଗୁଡ଼ା, ଦେନ୍ କୁଣ୍ଡାଟା ଟିକେ ଗରମ କରିବା। ଏଠି ତ ଟପ୍ରେ ଦେଇଦେଇଛି ପାଇପ୍ଟା, ସେ ତାର ଭର୍ତ୍ତି ହେଉଥାଉ, ବେକାରଟେ ଛିଡ଼ା ହେବି କ'ଣ ପାଇଁ? ଯାଏ ନିଆଁ ଜଳେଇ ଦିଏ, କୁଣ୍ଡାଟା ଗରମ କରିଦିଏ, ଏକାବେଳେ ଦୁଇଟା ଯାକ କାମ ହବ।
क्यों?
हूँ ना स्मार्ट में, एक ही बार में दो दो काम हो जाएगा। ଏତେ ଏକା କୁଟା ଦଉଛି, ହେଲେ ବି ନିଆଁ ଜଳତେନି, ଖାଲି ଧୂଆଁ ହଉଛି। ଟିକେ ଭଲ କି ଜାଙ୍କି ଦେ, ଧୂଆଁ ହେଇ ହେଇ ମୁଁ କାନ୍ଦି ପକେଇଲି ସେତେବେଳୁ।
ସେଇ ପରା ସେମିତି ହବୁ।
ବାହାରେଇ ଦେବୁ ଟିକେ ତ ଆଜି ଟିକେ ସେ ପାଉଁଶକା।
ସବୁ କାଢିଦେଲେ, ପାଣି ଢାଳିଦେଲେ ସେଟା ପକା ହେଇଯିବ।
ଫାଙ୍କା ହେଇଯିବ।
ପକା ହେଲେ ଜଳିବ ଅଧେ ଅଧେ ଦେଖିବୁ।
ହଁ, ତମର ଆର୍ଟିଷ୍ଟ କିଏ? ଏଇ ଯୋଉ ଏଇ ଚିତ୍ର ଅଙ୍କା ହେଇଛି, ଦେଖ ଭଲ କି ଟିକେ। ଏଇ ଆର୍ଟିଷ୍ଟ କିଏ ତୁମର? କାକି ଏ ସବୁ କରିଛନ୍ ନା? ହେନ୍ଦେଟା ନା କାକି? ଏ ଭଲ ମୁହଁଟା କାଳିଆ ମାଳିଆ କରି କି କରିଛନ୍ତି ଭଗବାନ। ଡାକି ଆମକୁ ତ କାକି ପାଖରୁ ଶିଖତେ ହବ ଆର୍ଟ। ସେ କେମିତି କେତେ ବଢିଆ ଆର୍ଟ କରୁଛନ୍ ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ତିନିଟା ଦିଆସିଲ କାଠିରେ ମୁଁ ନିଆଁ ଜଳେଇ ଦେଲି। ଭାତଟା ବସେଇଦବା। ଧରିଯା ଧରିଯା, ଧର ଧର ଆଙ୍ଗୁନ, ଧର ଧର ଆଙ୍ଗୁନ, ଧର ଧର ଆଙ୍ଗୁନ।
क्या बात है सर!
କି ହେଲା ତ ସେ 2 ଘଣ୍ଟା 3 ଘଣ୍ଟା ହେଲା ତାର କରେଣ୍ଟଟା ପଳେଇଲା। ତ ଫ୍ରେଣ୍ଡସ୍, ଏତି ଅବସରରେ ଗଣମାନେ ପଳେଇଲେ।
क्यों, क्या हुई?
ଭଲ ବି ଲାଗୁନି, ପଳେଇ ଗଲେ।
ମେସେଜ ବି ଆସିନି କେନ?
କି ମେସେଜ?
କରେଣ୍ଟ କାଟିବାର ମେସେଜ।
ହଁ, ତ ଗଣମାନେ ପଳେଇଲେ। ଆକ୍ଚୁଆଲି ଗଣ କାଲି କାନ୍ଦିଲେ ମାମା ମାମା କହି, ସେ ମାମାକୁ ବହୁତ ମିସ୍ କଲେ ବେଳେ ସେମାନେ ପଳେଇଲେ। ତ ମୁଁ ବି ପାସପୋର୍ଟ ସାଇଜ୍ର ଏବେ ଗାଧେଇ ଗୁଧା ଦେଇକି ବାହାରିଛେ ଆମେ। ପାସପୋର୍ଟ ସାଇଜ୍ର ଗାଧୁଆ ମାନେ ତେଲ ମାଖି ମୁଖାକି ମୁଣ୍ଡ ନ ଓଦା କରିକି ମୁଣ୍ଡର ତଳ ଢାଳି ହବା, ଏଇଟା ପାସପୋର୍ଟ ସାଇଜ ଗାଧୁଆ ଆମ ହିସାବରେ।
ये तो लेटेस्ट न्यूज है।
ଏମାନେ ତାର ସ୍କୁଲରୁ ଖାଇତେ ଆସିଛନ୍ ନା ଛୁଟି ହେଇଗଲା ତାଙ୍କର କିଏ ଜାଣେ। ମିରୁ, ଆମେ ଏବେ ବାହାରିଛୁ କାହ୍ନୁ ସାଙ୍ଗରେ ଯିବା। ପାଗର ବହୁତ ବଢ଼ିଆ ଡିମାଣ୍ଡ ଅଛି, ମେଘୁଆ ମେଘୁଆ ପାଗ ହେଇଛି। ଆଉ ଟିକେ ଚିକେନ ଫିକେନ ନେଇ ଆସିବା।
ଧରନ୍ତୁ।
ଆଉ ଖଡରି ଦବା। ଆଉ ପକୋଡ଼ା କରିବା ନା କଷିଦବା?
ପକୋଡ଼ା କରିବା ନାଇଁ, କଷିଦେବା।
କଷିଦବା। ଥଣ୍ଡାରେ ଭଲ ଲାଗୁନି ପଡ଼ି ଯାହା ବି। ତାନେ ନା ନାକରୁ ସିଙ୍ଘାଣି ମାରୁଛି ନା କିସ, କିନ୍ତୁ ନାକଟା ଜାମ ହେଇଯାଉଛି। ତାନେ କେମିତି ସିଚୁଏସନ ବାବା। ରାସ୍ତାରେ ଯାଇତେ ଯାଇତେ ପାଇଗଲେ ସିପୁନକୁ, ମାନେ ଆମ ଡାଲେକୁ। ସିଏ ତାର ଏଇ ରୂପ ଟିକେ ଦେଖିଥାନ୍ତୁ ଭଲ ଭାବରେ। କ'ଣ ପାଇଁ କହୁଛି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ସିଏ ଯାଉଛି ଏବେ ଗୋଟେ ଜାଗାକୁ, ଭଲ କି ଦେଖନ୍ତୁ, ମୁଁ ପରେ କହିବି। ଯା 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 ବେଟା ଯା। କି କାଗଜ ସେଟା? ସେଟା କି କାଗଜ ସେଟା? ସେଟା ହାଏ ପକେଇ ଦଉଛନ୍ ଭାଉଜ। ସେଟା ପାପା ପାପା ବନଉଛେ ଆମେ। ତ ଫ୍ରେଣ୍ଡସ୍, ପକୋଡ଼ା ଫକୋଡ଼ା କ୍ୟାନସେଲ୍ ହେଇଗଲା, ଚିକେନ କଷା କରିଦିଆ ହଉଛି। କାନୁ ଘରେ ଧୂଆଁ ଯେ ଧୂଆଁ ଦଉଛନ୍ ଭାଉଜ, ସେ କଡ଼େଇରୁ ମାଂସ ପକେଇକି ଦଉଛନ୍ ଘାଣ୍ଟତେ ଘାଣ୍ଟତେ। ଗନ ସାଙ୍ଗରେ ବସିଛେ, ହେଲେ ଖାଇବା ଟାଉଁ ଟାଉଁ କରି ଖାଇବା ନାଇଁ ଗୋ ପାପା? ଖାଇବା ନା ଚିକେନ କଷା ଖାଇଦବା ହେଲା। ହତାଶିଆ ବସିଛି ସାଇଡରେ। ଓକେ ଫ୍ରେଣ୍ଡସ୍, କାହ୍ନୁ ଘରୁ ତରକାରୀ ନେଇ ଆସିଲି। କେନେ ଏଠି ଟୁନ୍, ଶେଖର ଏମାନେ ବି ଥିଲେ, ଏଠି ଆଣିକି ଘରେ ଖାଇ ଦିଆହେଲା। ଆଣ୍ଡ ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି ମୁଁ ଗୋଟେ ପାୱାର ବ୍ୟାଙ୍କ ଅର୍ଡ଼ର କରିଥିଲି, ଆସି ପହଞ୍ଚିଛି। ମୁଁ ସେଇଟା ଏପର୍ଯ୍ୟନ୍ତ ଅନବକ୍ସିଂ କରିନି, ଟାଇମ୍ ପାଇନି। ତ ଏବେ ଟିକେ ଅନବକ୍ସିଂ କରିବା। ଫ୍ରେଣ୍ଡସ୍, ଭାରି ତ ଲାଗୁଛି, ଦେଖିବା। ଏଇଟା ପାୱାର ବ୍ୟାଙ୍କଟା, ଏଠି ଆଉ କିଛି ନାହିଁ। ତ ଦେଖିପାରୁଥିବେ ବୋଟ୍ର ବଡ଼ ବଡ଼ ସିମ୍ବଲ, ତାର ଲୋଗୋ ଅଛି ଆଉ ମେଡ଼୍ ଇନ୍ ଇଣ୍ଡିଆ ଲେଖା ହେଇଛି। ଏଇଟା ବୋଟ୍ର ଯେଉଁ ନୂଆ ପାୱାର ବ୍ୟାଙ୍କ ଗୋଟେ ଲଞ୍ଚ କରିଛି, ସେଇଟା ଖୋଲିକି ଦେଖିବା କେମିତି ହେଇଛି। ଓକେ, ଏଇଟା ହେଉଛି ପାୱାର ବ୍ୟାଙ୍କ। ଏଠି ୱାୟାରଲେସ୍ ଚାର୍ଜିଂ ବି ହେବ।
ୱିଥ୍ ଦୁଇଟା ଟାଇପ୍ ଏର ତାର ଚାର୍ଜିଂ ପୋର୍ଟ ଅଛି ଆଉଟପୁଟ୍ର। ଏଟା ଟାଇପ୍ ସିର ଇନପୁଟ୍ ଆଉଟପୁଟ୍ ଦୁଇ ଉଭୟ କାମ କରିବ ଏଟା। ଆଣ୍ଡ ଏଟା ପାୱାର ବଟନ୍, ଦେଖିବା ଅନ୍ କରିକି ଦେଖିବା। ଟେନ୍ ଟେନ୍, ଅନ୍ ହେଇଗଲା। ହାଲାକି ମୁଁ ଆକ୍ଚୁଆଲି ପାୱାର ବ୍ୟାଙ୍କ ମୋର ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏକ୍ସପିରିଏନ୍ସ, ମୁଁ କେବେ କିଣିନି କି ୟୁଜ୍ କରିନି। ତ ଦେଖିବା କେମିତି ମୋର ଏକ୍ସପିରିଏନ୍ସ ହେଉଛି। ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି ପାୱାର ବ୍ୟାଙ୍କ। ୟାର କେତେ ଚାର୍ଜ ଅଛି କିସ ମୁଁ ଜାଣିନି। ତା ଟିକେ ମାନୁଆଲ୍ ବହିଟା ପଢ଼ିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ କେମିତି ୟୁଜ୍ କରାଯାଏ କିସ। ଆଣ୍ଡ ଏଇଟା ତା ସାଙ୍ଗରେ ସାଙ୍ଗରେ ଏଇଟା ଗୋଟେ କେବୁଲ୍ ଦେଇଛି, type A to type C ଦେଇଛି। ओके, बस इतना ही और कुछ नहीं है डब्बे के अंदर। ଫ୍ରେଣ୍ଡସ୍, ଫାଇନାଲି ମୋ ଗ୍ୟାଜେଟ୍ ଦୁନିଆରେ ଆଉ ଗୋଟେ ନୂଆ ଗ୍ୟାଜେଟ୍, ମାନେ ନୂଆ ମେମ୍ବର ଏଡ଼୍ ହେଇଗଲେ ମୋ ଗ୍ୟାଜେଟ୍ ଦୁନିଆରେ। ଆଣ୍ଡ ପୁରା ସବୁ ଓକେ ଅଛି, ସବୁ ପୋର୍ଟ ଗୁଡ଼ା ଟେଷ୍ଟ କରିକି ଦେଖିଲି, କାମ କରୁଛି, ଚାର୍ଜ ବି ହେଉଛି। ତା ଗାଇଡ଼ଲାଇନ୍ ଟିକେ ଦେଖିଲି, ପଢ଼ିଲି, ତାର କେମିତି କିସ ୟୁଜ୍ କରାହେବ, କେମିତି କିସ LED ଗୁଡ଼ା ବ୍ୟାଟେରୀ କେତେ ଅଛି, କିସ ୱାୟାରଲେସ୍ ଚାର୍ଜିଂର କିସ ଇଣ୍ଡିକେଟର ଜଳିବ, ସବୁ ଦେଖିଲି ଡିଟେଲ୍। ସବୁ ଠିକ୍ଠାକ୍ ଚାଲିଛି। ହୋପଫୁଲି ଭଲ ହିଁ ପଡ଼ିବ, ଧୋକା ଯେମିତି ନ ଖାଏ ମୁଁ। ଆଣ୍ଡ ଫ୍ରେଣ୍ଡସ୍, ଆଶା କରୁଛି ଯେଉଁ ସୁଟିଂ କରତେ କରତେ ଚାର୍ଜ ସରିଯାଉଥିଲା, ସେଇ ପ୍ରୋବ୍ଲେମଟା ଦୂର ହେଇଯିବ। ଦେଖାଯାଉ କେତେ ସକ୍ସେସଫୁଲି ୟୁଜ୍ କରିପାରୁଛି ମୁଁ ପାୱାର ବ୍ୟାଙ୍କକୁ। ଫ୍ରେଣ୍ଡସ୍, ଟାଇମ୍ 7ଟା 10-15 ହେଲା। ମୋତେ ଆକ୍ଚୁଆଲି ଭଲ ଲାଗୁନି ଫ୍ରେଣ୍ଡସ୍, ସେଇଥିପାଇଁ ଗୋଟେ ଦୁଇଟା ରୁଟି ଖାଇକି ଶୋଇପଡ଼ିବି। ରୁଟି ଫୁଟି ସେକି ଦେଇଛି, ତରକାରୀ ଟୁନ୍ କରିଛି, ଆଳୁ ଭଜା କରିଛି। ଆପଣମାନେ ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ନ୍ତୁ ଫ୍ରେଣ୍ଡସ୍, ମୁଁ ବି ଶୋଇପଡ଼ିବି, ମୋତେ ଭଲ ଲାଗୁନି। ଆଣ୍ଡ ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.